ତୋର ଜାତକ ଦେଖେଇଲ, ଦେଢ଼ ଘଣ୍ଟା କାଳ ବସିକି ଆମର ବିଚାର ହେଲା। ଆଉ ଏଇ ମକର ରାଶିର ସାଢ଼େ ସାତିରେ ଯେଉଁ କେତେ ଜଣ ମୋ ପାଖକୁ ପାଗଳ ଭଳିଆ ଦୌଡ଼ି ଆସିଥିଲେ, ତା ଭିତରୁ ତମେ ଜଣେ। କିଛି ଲୋକଙ୍କୁ ମୁଁ ଡାକିଥିଲି ଆଉ କିଛି ଲୋକ ତାଙ୍କର ପ୍ରୋବ୍ଲେମ୍ ପାଇଁ ଆସିଥିଲେ, but you are the noble person. ଆଉ ସହଜେ ମୁଁ କାହାକୁ ପର୍ସନାଲ ନମ୍ବର ଏତେ ଜଲ୍ଦି ଦିଏନି। ଆଉ ଯେହେତୁ ତମେ ନୋବଲ, ତ ସେଥିପାଇଁ ସାଢ଼େ ସାତି ସରିବା ପୂର୍ବରୁ ଗୋଟେ ଫୋନ୍ଟା ବୁଲେଇଲି, ନହେଲେ ମୁଁ ଆଗରୁ ବୁଲେଇଥାନ୍ତି। ମୁଁ ଜେନେରାଲି କାହାକୁ ଫୋନ୍ ଲଗାଏନି। ଆମେ ଜ୍ୟୋତିଷମାନଙ୍କୁ ବି ଏଲାଉ ନାହିଁ କି ଆମେ କାହା ପଛରେ ପଡ଼ିକି କାହାରି ବିଷୟରେ କହିବୁ, ବତେଇବୁ, ବୁଝେଇବୁ। କାହିଁକିନା ଯାହାର ଫାଟିବ ସିଏ ଆଇବ, ଯାହାର ଫାଟିକି ଫୁଲ ହେବ ସେ କାମ କରିବ। ତା ଆଗରୁ କେହି କରିବେ ହେଲା। ଆଚ୍ଛା, ତେଣୁ ଆମେ ଜାଣିଥିଲେ ବି, କାହିଁକି ନା ତା କର୍ମ ତାକୁ ଭୋଗିବାକୁ ପଡ଼ିବ ନା। ତେଣୁ ପଡ଼ିକି ଯାଇକି କାହା ପାଇଁ ଆମେ କିଛି କରିପାରିବୁନି କି ମାର୍ଗଦର୍ଶନ ଦେଇପାରିବୁନି। ଦେଲା ମାନେ ଗ୍ରହମାନେ ଆମକୁ ଛାଡ଼ିବେନି, ଗୋଟେଇବେ ଆମକୁ, ଦି ଥାପଡ଼ ଲଗେଇବେ, ଭାଇ ତୁ କିଏ? ତା କର୍ମ ସିଏ ଭୋଗୁଛି, ତୁ କିଏ ବେ ମଝିରେ କାହିଁ ପଶୁଛୁ? ଠିକ୍ ଅଛି, ତ ସେ ଦଣ୍ଡ ଆମକୁ ମିଳିବ ନା। ତେଣୁ ମୋ ବାପା ମୋତେ ଷ୍ଟ୍ରିକ୍ଟଲି ତାଗିଦ କରିଛନ୍ତି ଯେ କାହା ଘରକୁ ଯାଇକି କରିବି। ମୋ ଗୁରୁ ବି ସେଇଆ କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଜଣେ ଶରଣାପନ୍ନ ହଉନି, ତାକୁ ରକ୍ଷା କରିବାର ଅଧିକାର ତୋର ନାହିଁ। କେତେ କେତେ ଶକ୍ତି ଥାଉ, କେତେ ମନ୍ତ୍ର ତନ୍ତ୍ର ସାଧନା ଜପ ଯଜ୍ଞ ପୂଜା ଆଶୀର୍ବାଦ ଯାହା ବି ଥାଉ, you are not suppose, okay. ତ ତାକୁ ଆସିବାକୁ ହିଁ ପଡ଼ିବ। ଆଉ ଯେହେତୁ ତମେ କହିଲ ଯେ ହଁ ମୁଁ ଆସିବି ମକର ସଂକ୍ରାନ୍ତିରେ, ତେଣୁ ସେଇଥିପାଇଁ ମୁଁ ଆରମ୍ଭ କରୁଛି। ଆରମ୍ଭଟା ହେଲା ଏଇଆ ଯେ କାହିଁକିନା ନାଁଟା ମୋର କ'ଣ? ଆରେ ମୋର ନାଁ ଯାତ୍ରା, ଆରେ ତମେ ଆକ୍ଟର ଲୋକ, ଯାତ୍ରା ଡାଇଲଗ ଜାଣିନ? ନାଁଟା ତାହେଲେ ତୋର ବାସନ୍ତୀ ନାଇଁ? ଦୈତାରୀ ପଟ୍ଟନାୟକ। ନା, ମୁଁ ଯାତ୍ରା ଡାଇଲଗଟା ମାରୁଛି ନା ଆଉ। ଠିକ ଅଛି, ହଉ, ଭଲ ଭଲ। ଆରେ ଆମ ଭିତରେ ବି ରହିବ ନା ଆଉ, ଛୋଟିଆ ମୋଟିଆ ଜନ୍ତୁ କି କହିବାର ତାତ୍ପର୍ଯ୍ୟ ହେଲା, ଏତେ ସବୁ ପ୍ଲଟିଂ ବନେଇବା ପଛରେ, ପ୍ଲାଟଫର୍ମ ବନେଇବା ପଛରେ, ଫାଉଣ୍ଡେସନ ବନେଇବା ପଛରେ, ତମ ଜାତକର total is equal to negative point କ'ଣ ଆଉ is equal to positive point କ'ଣ? ବାଇଆ ଭୂତ ଭଳିଆ ଉତ୍ତରଟେ ଦେଲ। ନିଜର ଦୁର୍ବଳତା, ନିଜର ଶକ୍ତିକୁ ନିଜର ଦୁର୍ବଳତାର ରୂପେ ପ୍ରତିପାଦିତ କରୁଛୁ। ମୁଁ ଯୋଉ କାମରେ କରେ ମୁଁ ଡୁବିଯାଏ। It is your power, it is a positive part. ହଁ, ନେଗେଟିଭ ପାର୍ଟ କ'ଣ? ନେଗେଟିଭ ପାର୍ଟ ହେଲା ଯେ you utilized your whole life. ଏଇଟା ମକରର ଗୋଟେ ଗୁଣଧର୍ମ ସ୍ୱଭାବ ଭିତରେ ଆସେ। ଯଦି ମକର ରାଶିରେ ବୁଧ, ଶୁକ୍ର, ଚନ୍ଦ୍ରମା ତ ବସିଥିବେ ବୁଧ କିମ୍ବା ଶୁକ୍ର, ଏବଂ ତାକୁ ଯଦି ପାପଗ୍ରହର ଦୃଷ୍ଟି କରୁଥିବ, ପରଗୃହେ ବାସ, ପରକର୍ମରତା, ପରାନ୍ନ ଭୋଜି, ବୁଝିହେଉଛି? ଏଇଠି ଏମାନେ କ'ଣ କରନ୍ତି, ଜିନ୍ଦଗିଟା ସାରା ପରର କାମରେ ବ୍ୟତିବ୍ୟସ୍ତ ହେଇଯାନ୍ତି। ଠିକ କଥା ନାଇଁ, କାମ ସେତିକିରେ ସରେନି, ସେତିକି ହେଇସାଇଲେ ମତଲବ ସଇଲେ ନାତେ ପାଛୁରେ ମାରନ୍ତି। ପାଛୁ ଶବ୍ଦଟା ହଉଛି ଡେସ୍, ଡେସ୍ରେ ମାରନ୍ତି। ଏ ଶଳା ଗୁଡାକ ଜିନ୍ଦଗି ସାରା ଅକଲ ପାଆନ୍ତି, ପୁଣି ମାଡ଼ ଖାଇବେ, ପୁଣି ଯାଇକି ସେଇଠି ନ ନ ନ ନ ନ ନ ନ ଲେଲେ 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 କରିବେ। ଠିକ ଅଛି, ତ ତମେ ଏବେ ଏଇଥିପାଇଁ କଲ୍ କଲି ଯେ ଏବେ ମତେ ଜଣା ଅଛି ଏ ଲୋକଟା ବର୍ତ୍ତମାନ ତାର ଶନିର ଏଇଠି ମୁଭମେଣ୍ଟ ହେଲାଣି, ଶୁକ୍ର ଦ୍ୱାଦଶୀକୁ ଗଲା, ଦ୍ୱିତୀୟକୁ ଯାଇକି ଡିଆଁ ଡୁଇଁ କରିବ। ନାଁଟା ମୋର ସଞ୍ଜୟ, ବୁଝିହେଉଛି? ମୋ ନାଁଟା ଜେନେରାଲି ଗୀତାରେ ଆସେ, ଠିକ ଅଛି। ମୁଁ ଧୃତରାଷ୍ଟ୍ର ମାନଙ୍କୁ ବୁଝାଏ, ମୁଁ ଜାଣେ ଯେ ଧୃତରାଷ୍ଟ୍ର ବୁଝିବେ ନାହିଁ, ମହାଭାରତ ଯୁଦ୍ଧ ବନ୍ଦ କରିବେ। ଇଏ ପୁଣି ଦାଦନ ଖଟିବାକୁ କେରଳ ଯିବ, ନହେଲେ ଆଉ କୋଉଠିକି ଯିବ। ଦାଦନ ହେଲା ଓଡ଼ିଶାର ଗୋଟିଏ ସବୁଠୁ ବଡ଼ ଶକ୍ତି।
ନିଜ ଘର, ନିଜ ଗାଁ, ନିଜ ମାଟି ଛାଡ଼ିକି ପର ଘରେ ଖଟିବେ, ଦି ପଇସା ପାଇବେ, ବୁଢ଼ା ହେଇକି ରୋଗ ବାଗ ହେଇକି ମଲେ କୁକୁର ୟାଙ୍କ ମୁହଁରେ ମୁତିବ। ଡ୍ରାମା ଡାଇଲଗଟା ହଉଛି ନା ନାଇଁ? ଏ ଦାଦନ ଡ୍ରାମା। ମୋର ତିନିଟା ଚ୍ୟାନେଲ ଥିଲା ନା, ଡ୍ରାମା ଇଏ ଓଡ଼ିଶା ସଂସ୍କୃତି ଡ୍ରାମା, ଆକ୍ଟିଂ, ଡ୍ୟାନ୍ସ ବାଲା। ତା ଭିତରେ ଦାଦନ ଡ୍ରାମା ଆଉ ଥରେ ଏବେ ହେଲା ଆମର ସିଭିକ୍ ସେଣ୍ଟର। ଠିକ ଅଛି, ତ ମୁଁ ତାକୁ ଅପଲୋଡ଼ କରିଦେଇଛି, ଆଉ ଥରେ ଦେଖି ପକେଇବ। ଅବଶ୍ୟ ପବ୍ଲିଶ କରିନି, ଗୋଟେଟା ପବ୍ଲିଶ ଅଛି। ସମ୍ବଲପୁରିଆ ଦାଦନଟା ପବ୍ଲିଶ ଅଛି, ଓଡ଼ିଆ ଦାଦନଟା ପବ୍ଲିଶ ଅଛି। ତ ଡାଇଲଗ ଗୁଡ଼ାକ ଏଇ ଆଉ ବୁଝିପାରୁଛି। ତ ତମେ ବି ବର୍ତ୍ତମାନ ଚାଲିଲ ସେଇଠିକି କାମ କରିବା ପାଇଁ। ଆରେ ବାବୁ, ତମ ପାଖରେ ଯୋଉ କ୍ୟାପାସିଟି ଅଛି, ତମ ପାଖରେ ଯୋଉ ମାନେ ଏଇ ଯୋଉ ଜିଲ୍ଟା ଅଛି ମରିବା ବାଲା, ଯୋଉ କର୍ମ ପ୍ରତି, ବୁଝିପାରୁଛି। 5-10 ମିନିଟ୍ ପରେ ଆଉ ଗୋଟେ ଭିଡ଼ିଓ ମୋର 5 ମିନିଟିଆ ରିଲିଜ୍ ହେବ ମକର ରାଶି ପାଇଁ, ଦେଖିବ ଯେ ତମେ खुद को पहचान तेरी शक्ति महान, खुद को पहचान तेरी शक्ति महान, तू जो चाहे अंबर से, तू जो चाहे धरती को अंबर से जोड़ दे, तू शक्ति पहचान। ଠିକ ଅଛି। मनुष्य तू बड़ा मेरा ମୋର ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି, ସେ ଅବଶ୍ୟ ରେକର୍ଡେଡ଼, ଏଇ 12 ତାରିଖର କ୍ୟାମ୍ପରୁ ଆରମ୍ଭ। ଏଇ ଗୀତ ଗୁଡ଼ାକର ମାନେ ଟେକ୍ନିକାଲ ଭର୍ସନ ଆରମ୍ଭ ହେବ 12 ତାରିଖରୁ, 7 ଦିନ ଯାଏ ଶିବିର। ତ ମକର ସଂକ୍ରାନ୍ତିରେ ଆଇବା ଆଗରୁ 12 ତାରିଖରୁ ଆଇଲେ ଆଉ ଏଇ 12 ମାର୍ଚ୍ଚ କୁଆଡ଼େ ହେଲା, ମାର୍ଚ୍ଚରେ ଖଳା ହେଇଯାଇଥିବ, ମୋର ପ୍ରବଚନ ଷ୍ଟାର୍ଟ ହେଇଯିବ ସେତେବେଳେ। ଏଇ 12 ତାରିଖ। ହଁ, ତ ତାତ୍ପର୍ଯ୍ୟ ହେଲା ଏଇଆ ଯେ ବଡ଼ ସାପର ଲାଞ୍ଜ ହେବା ଅପେକ୍ଷା ଛୋଟ ସାପର ମୁଣ୍ଡ ହେବାଟା। ହଁ, ଆଉ ଯାତ୍ରା ଡାଇଲଗ ମାରିବ ନା। You decide yourself whether ବଡ଼ ସାପର ନାଙ୍ଗୁଡ଼ ହେଇକି ବୁଲିବାର ଅଛି ନା ଛୋଟ ସାପର ମୁଣ୍ଡ ହେଇକି। ବାସ୍, ଗୋଟିଏ ଷ୍ଟୋରିରୁ ବୁଝିବ। ଗୋଟେ ମୋଚିଟେ ଥିଲା। ଏଇଟା 1980 ମସିହା, ମୋ କକା, କକା ମାନେ ସାନ କକା, ତାର ଷ୍ଟୋରି। ମୁଁ ବି ସେତେବେଳେ ସେଇଆ ଭୁଲ କରିବାକୁ ଯାଉଥିଲି। କହିଲା, ମୋ କକା କହିଲା, ଦେଖେ, ଗୋଟେ ମୋଚି ଥିଲା, ଗପ ମାଧ୍ୟମରେ ବୁଝାଉଛି, ଉମେଶ ଚନ୍ଦ୍ର ପଣ୍ଡା। ମୋର ଗୋଟେ ସାଇଡ଼ରେ ମୋର ଜୀବନରେ କକା ଆଉ ଦୁଇଟା, ମାନେ ସାନ ମାମୁଁ ସାନ କକା ହେଲେ ଗୁରୁ, ଉମେଶ ଚନ୍ଦ୍ର ପଣ୍ଡା, ସୁଧୀର ଦ୍ୱିବେଦୀ, ଦେବଗଡ଼। ଭଲ ଭଲ ତାଙ୍କ ଗପ ଗୁଡ଼ାକ ଆଜି ଯାଏ ମୁଣ୍ଡରେ ଅଛି। କହିଲା, ମୋଚିଟେ ଥିଲା ତାର, ସିଏ ଜୁତା ସିଲେଇ କରେ, ଆଉ ଏମିତି ଜୁତା ସିଲେଇ କରେ, ଏତେ ପରଫେକ୍ସନିଷ୍ଟ ଯେ ଦୂର ଦୂରରୁ ଲୋକ, ରାଜା ମହାରାଜା ଆଉ ନବାବ ମାନେ ଆସନ୍ତି କିଣିବାକୁ। କିନ୍ତୁ ତା ପାଖରେ ଖାଇବାକୁ ନେଇକି ପିଇବାକୁ ବଡ଼ ଗରିବ ଅବସ୍ଥା। କିନ୍ତୁ ତା ଜୁତାର ନାଁ ଏତେ ଯେ ତା ନାଁରେ ମାନେ ଲୋକଙ୍କର ବହୁତ ବିଶ୍ୱାସ। ସେଇ ରାସ୍ତାରେ ନାଇଁ, ଆଉ ଗୋଟେ କଲ୍ଟେ ଆସୁଛି, ମୋର ଟାଇମ୍ ହେଇଗଲା ନା, ଆଉ ଗୋଟେ ଗେପ୍ ଥିଲାବେଳେ ତୋ ସହିତ କଥା ଲାଗିଲି, ମାନେ ଗୋଟେ ଜାତକର ଗେପ୍ ଥିଲା ତ ସେଇଥିପାଇଁ ତୋ ସହିତ କଥା ଲାଗିଲି। ତ ଟାଟା କମ୍ପାନୀର ମାଲିକ ସେ ରାସ୍ତାରେ ଯାଉଥିଲା କି ତାର ମ୍ୟାନେଜର ଯାଉଥିଲା, କହିଲା, ଗୋଟେ କାମ କର, ତୁ କେତେ ଟଙ୍କା କମଉଛୁ? କହିଲା, ମୁସ୍କିଲ 500 ଟଙ୍କା, ଦିନ ସାରା ଖଟିଲେ 50, 100, 500 ଯାହା କିଛି ଯୋଉଟା ବି ଜେନେରାଲ। କହିଲା, 10,000 ଟଙ୍କା ମାସକୁ ପାଇବୁ, ଚାଲ କାମ କରିବୁ। ଏଇ କଥାଟା ତା ପୁଅ ଝିଅ ବୋହୂମାନେ ଶୁଣି ପକେଇଲେ। କହିଲା, ମୋର ଯିବାର ନାହିଁ, ମୁଁ ତମେ ଯା, ତମେ କାମ କର। ବୁଝିଲୁ? ସମସ୍ତେ ତାକୁ କ'ଣ କରିଥିବେ, ତା ରାତି ସାରା ଖାଇବାକୁ ଘରେ ନାହିଁ, ବୁଢ଼ା କାମ କରୁଛି, ତାକୁ ପିଟି ମାରିକି କହିଲେ, ତୁ ଯା କାମ କରିବୁ। ବୁଢ଼ା କହିଲା, ମୋତେ ଯେତେ 10,000 ଜାଗାରେ 10 ଲକ୍ଷ ଦିଅ, ମୋର ଯାଏ ଆସେ ନାହିଁ, ମୁଁ କିନ୍ତୁ ଯାଇକି ମୋର ଜୁତା କରିବି ମୋର। କହିଲା, କାହିଁ କରିବୁନୁ? କହିଲା, ମୁଁ ଯେଉଁ ପରଫେକ୍ଟ ଜୁତା ବନେଇଛି, ଯୋଉଥିପାଇଁ ଏଇ ଜୀବନରେ ମୁଁ ମାନ ସମ୍ମାନ ନାମ କମେଇଛି, ମୋ ନାଁ ଏତିକି ଦୂର ଯାଇଛି, ମୋର ସେ ଟାଟା କମ୍ପାନୀ ଭିତରେ କି ବାଟା କମ୍ପାନୀ ଭିତରେ ମୋର ଜୁତାଟା କୁଆଡ଼େ ହଜିଯିବ ଯେ କେହି ଜାଣି ବି ପାରିବେନି। ଏଇ ଗପର ଅର୍ଥଟା ବୁଝି ହେଉଛି? ଓଡ଼ିଶାକୁ ତମର ଆବଶ୍ୟକତା ଅଛି, ନା କି ନେଟଫ୍ଲିକ୍ସକୁ, ନା କି ଆଉ କାହାକୁ। And you have that capacity and calibrity and quality କି ତମେ ଏକା ଲୋକ ହିଁ ଓଡ଼ିଶାକୁ ହଲେଇ ଦେଇପାରିବ। ଠିକ ଅଛି?
And not only Odisha, all over India and world ଲେଭେଲରେ କାମ କରିଦେଇପାରିବ। କିନ୍ତୁ ମନେ ରଖ, ପଇସା ପାଇଁ ଯଦି କାମ କରିବ, କାମ କରିପାରିବ। ରିମେମ୍ବର ଇଟ୍, ପଇସା ବଳେ, ସେତେବେଳେ ବି କହିଥିଲି, ପଇସା ପଛେ ପଛେ ଗୋଡ଼ାଏ। ତମ ପାଇଁ ମୁଁ ହେଲି ଏକ୍ଜାମ୍ପଲ୍। ପଇସା ପଛରେ ମୁଁ ନାହିଁ, ପଇସା ମୋ ପଛରେ ଅଛି। ହେଲା, ପଇସାକୁ ମୁଁ କେବେ ଦେଖି ହିଁ ନାହିଁ। ଯଦି ଦେଖିଥାନ୍ତି, ଏବେ ତମ ସହିତ ବିନା ଫାଲତୁରେ ଗପି ନଥାନ୍ତି। ହଁ, ତେଣୁ ଯଦି ଏଇ 2.5 ବର୍ଷ, ଯଦି 7.5 ବର୍ଷ ଭିତରେ ଶନି ବାବା ତମ ଭିତରେ ପରଫେକ୍ସନ୍ ଆଣିଦେଇଛି ଆଉ ଖଟିବାର ମନୋବୃତ୍ତି 2.5 ବର୍ଷ ଭିତରେ, ଏଇଟା ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଖିରେ କପଡ଼ା ବାନ୍ଧ, ବେଡ୍ ବୁଲାଅ, 6 ବାଜିବ। ୟାର ଯଦି ଫାଇଦା ନେବାର ଅଛି, ସିଧା ତମର ଯେତକ ନାଣ୍ଡୁ ମୁଣ୍ଡୁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ନିଜେ ନିଜ ଗୋଡ଼ରେ ଠିଆ ହେଇକି ନିଜର ଫିଲ୍ମ ବନେଇବା ହଉ, ସିରିଏଲ ବନେଇବା ହଉ, ବା ଆଲବମ୍ ବନେଇବା ହଉ, ବା କାଷ୍ଟିଂ କରିବା ହଉ, ଡ୍ରାମା କରିବା ହଉ, you start ଇଟ୍। ଆଉ ତା ପଛରେ ବେସ୍ ମୁଁ ଅଛି। ମୋ ପାଖକୁ ଏବେ ଆହୁରି ଗୁଡ଼ାଏ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଠିକ୍ ଅଛି। Not only that artist, ୟୁଟ୍ୟୁବିଂ କରିବା ପାଇଁ ବି କିଏ ଷ୍ଟୋରି ଟେଲର, ଷ୍ଟୋରି ରାଇଟର ସବୁ ବର୍ତ୍ତମାନ ତାତା ଲଗେଇଛନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ ଲାଇନରେ ଭୋଗୁଛି, ପଇସା ଆଶାରେ ଯଦି ଆସିଛ, ପଳାଅ। ପଇସା ବଳେ ବଳେ ଆସିବ ଯଦି ଖଟି ପାରିବ। ଖଟିବା ଲୋକ ଜିନ୍ଦଗିରେ ପଇସା କମି ନଥାଏ। ଖଟିବା ଆଉ ଶିଖିବା ଦୁଇଟା ମୁଖ୍ୟ ଜିନିଷ ଅଟେ, ଠିକ୍ ଅଛି। ତେଣୁ ଓଡ଼ିଶାରେ ବହୁତ ର ମେଟେରିଆଲ ଆଣ୍ଡ ଅପରଚ୍ୟୁନିଟିଜ୍ ପଡ଼ି ରହିଛି। କାମ କରିବା ବାଲା ଲୋକର ଅଭାବ, କାହିଁକିନା ସମସ୍ତେ ଦାଦନ ଖଟି ପଳେଇଲେ ନା। ହେଲା, ତମେ କମ୍ପ୍ୟୁଟର, ଲ୍ୟାପଟପ୍ ଆଉ କ'ଣ କହନ୍ତି ସେଇ ଯୋଉ MCA ଡେମସିଏ ବାଲା ଦାଦନ, ଆଉ ଆମର ବଲାଙ୍ଗୀର ବାଲା ଇଟା ଭାଟା ବାଲା ଦାଦନ। ଦାଦନ ତୁମେ ଯାକ ପର ପାଇଁ ଖଟିବ, ଖଟି ଖଟି ମରିବ, ଶୋଷିତ ହବ, ଠିକ୍ ଅଛି। ତେଣୁ ଆମେମାନେ ଯଦି ଲୋକମାନଙ୍କ ଆଖିରେ ପ୍ରେରଣା ହେବାନି, ଲୋକମାନଙ୍କ ଆଖିରେ ଆମେ ମଡେଲ ତିଆରି କରିବାନି, ତାହେଲେ ବାକିମାନେ ବି ଦାଦନ ଖଟିବାକୁ ଯିବେ। ଆଉ ଯଦି ଆମେ ଓଡ଼ିଶାରେ ଷ୍ଟାବିଲିଟି ଠିଆ କରିଦେଇ ପାରିଲେ, ଗୋଟେ ପ୍ଲାଟଫର୍ମ ଦେଇ ପାରିଲେ, ତାହେଲେ ବାକି ଦାଦନ ଖଟୁଥିବା ବାଲା ବି ସେମାନେ କାହିଁକି ଯିବେ ବାହାରକୁ 20,000 ଟଙ୍କା କମାଇବା ପାଇଁ? ଏଇଠି ସେମାନେ 50,000 କମାଇବେ। What not opportunity ଓଡ଼ିଶାରେ ଅଛି, ବଟ୍ ଆମେ ତାକୁ ଏକ୍ସପ୍ଲୋର କରିପାରୁନୁ, ଆକ୍ଟିଭ କରିପାରୁନୁ। ଆଉ ଆମମାନଙ୍କର ବି ମୁଣ୍ଡ ସିଆଡ଼େ ଗଲେ ପଇସା ମିଳିବ, ତାଙ୍କ ପାଖରେ ପଇସା ଅଛି। ତାତ୍କାଳିକ ପଇସାକୁ ଦେଖିବା ଫଳରେ ଜିନ୍ଦଗି ବର୍ବାଦ ହେଉଛି, ଓଡ଼ିଶା ବର୍ବାଦ ହେଉଛି। ତେଣୁ ତାତ୍କାଳିକ ପଇସାକୁ ନ ଦେଖିକି ମେହନତ, ଦିନ ରାତି ଗୋଟେ ଲୋକ 24 ଘଣ୍ଟା ବସିବ, କେମିତି ପଇସା ମିଳିବନି ମୁଁ ଦେଖିବି। ଅଲ୍ ଫିଲ୍ଡ ଆଜିର ଡେଟ୍ରେ କେଉଁ ପ୍ଲାଟଫର୍ମ ନାହିଁ? ସବୁ ପ୍ଲାଟଫର୍ମ ଅଛି। ଆମ ପାଖରେ କ'ଣ ଗେଜେଟ୍ସ ନାହିଁ? ଷ୍ଟୁଡ଼ିଓଠୁ ଆରମ୍ଭ କରିକି କ୍ୟାମେରାଠୁ ଧରିକି what not. ଆବଶ୍ୟକତା ଅଛି ଯେ ଆମର ଡାଇରେକ୍ସନାଲ ଡାଇମେନସନ୍ ଚେଞ୍ଜ କରିବା ଦରକାର। ମହାରାଜ ଯଦି ନାହାନ୍ତି, ବନେଇବା। ଯେଉଁ ଜିନିଷଟା କମି ଅଛି, ଆମେ ହାୟର କରିବା, ନୂଆ ପିଲାଙ୍କୁ ଟ୍ରେନିଂ ଦେବା, ନୂଆ ପିଲାମାନେ ଆସୁଛନ୍ତି ତାଙ୍କୁ ତା ପାଇଁ ଖଟେଇବା। ଆଜିର ଡେଟ୍ରେ ଇନଫର୍ମେସନର କୌଣସି କମି ନାହିଁ। ଗୋଟିଏ ଲୋକ ଦରକାର ଯିଏକି କିଙ୍ଗପିନ୍ ହେବ, ଯିଏକି ମୂଳଦୁଆ ହେବ, ଯେଉଁଟାକି ତମ ଭିତରେ ଅଛି, ଠିକ୍ ଅଛି, ହୁଲୁସ୍ତୁଲ ହେଇଯିବ। ତେଣୁ ନିଜକୁ କମଜୋର ଭାବ ଆଉ ନିଜ ମୁଣ୍ଡ ବିକିବା ପାଇଁ କୋଉଠିକି ଦାଦନ ଖଟିବା ପାଇଁ ଓଡ଼ିଶା ଛାଡ଼ିକି ବାହାରକୁ ଯାଅନି। ଜରୁର ଆଟମୋସ୍ଫିୟର ଚେଞ୍ଜ କରାଅ, ଠିକ୍ କଥା, ବଟ୍ ଓଡ଼ିଶାରେ ବହୁତ ବହୁତ ସ୍ପଟ୍ ଅଛି। ମୁଁ ତମକୁ ସେତେବେଳେ ବି କହିଥିଲି, ମୋ ଅଫିସ ତମ ହାତରେ ଅଛି, ନିଅ। ମୋ ପାଖରେ 55 ଏକର୍ସର ପ୍ରୋଜେକ୍ଟ ଅଛି, ନିଅ, ଠିକ୍ ଅଛି। ସେଠି ଆହୁରି ହଜାରେ ଲୋକ ଆଇଲେ ବି ତା ଭିତରେ ଜାଗା ଅଛି। ଦିଲ ବଡ଼ା ହେବା କଥା, ଠିକ୍ ଅଛି। ଏବଂ କୋରାପୁଟ ପାଖରେ ବି ଜାଗା ଅଛି ମୋର, ନିଅ, କାମ କର। जहाँ चाह है वहाँ राह है, चाह नहीं है, बहाना है तो वहाँ कोई राह नहीं। ଯିଏ ଚାହିଁବ ସେ ପାଇବ, ଯିଏ ଚାହିଁବନି ସେ ପାଇବନି। ଗୋଟେ ଯାତ୍ରା, ମାନେ ପ୍ରାଇଭେଟ ଯାତ୍ରା ବାଲା, ଯୋଉ କମ ଦାମିଆ ବାଲା ଯାତ୍ରା ପାର୍ଟିର ଗୋଟେ ହିରୋଇନଟା କହିଲା କ'ଣ ନା, ଜଗିଲେ ପାଟ ପିନ୍ଧିବ ନା କ'ଣ ଏମିତି କ'ଣ, କବାଟ ଜଗିଲେ ପାଟ ପିନ୍ଧିବ, ଗୋଟେ ଡାଇଲଗ ଥିଲା ତାର। ତମେ ମୋ ପାଇଁ ଖଟ ବୋଲି କହୁନି, ତମେ ତମ ପାଇଁ ଖଟ, ତମେ ତମର ନିଜର ଠିଆ କର। You are not labour of Sanjay Panda, ଠିକ ଅଛି। You do yourself for your development. Don't utilize the time, space, energy for other development and money. Utilize everything for yourself, and everything is available. It need a effort.
Right way effort. Concept clear? ଆରେ ବେଡ଼ା, ଆହୁରି 100ଟା ଆସିବ। ଏ ଶନି ମୀନକୁ ପଳେଇ ଯାଉ, ମକର ରାଶି ପାଇଁ ଅପରଚ୍ୟୁନିଟି ଠିଆ ହେଇଥିବ। କିନ୍ତୁ ପ୍ରଶ୍ନ ହେଲା ଯେ ମୁଁ ସେ ଅପରଚ୍ୟୁନିଟିଟା ମୋର ମେହନତ, ମୋର ତାକତ, ମୋର ପଇସା, ମୋର ଟାଇମ୍ କାହା ପାଇଁ? ମୋର ଫ୍ୟୁଚରଟା କ'ଣ ହେବ ଆଗାମୀ ସମୟରେ? ମୁଁ ତ ଏବେ ଅପରଚ୍ୟୁନିଟି ମିଳିଲା, ଯାଇକି ଦୁଇ ପଇସା କଣ୍ଡିକି କମେଇକି କଣ୍ଡିକି ଖାଇଦେବି। କାଲି କ'ଣ ହେବାର ଅଛି? କାଲି ତ ପୁଣି ଢେଇଆ ଲାଗିବ। 2.5 ବର୍ଷ ପରେ ତ ପୁଣି ଢେଇଆ ଆସିବ। ଆଚ୍ଛା ଆଚ୍ଛା ଲୋକର ମଗୁରୁର ଦୋକାନ ବନ୍ଦ ହେଇଯିବ। ସେତେବେଳେ କ'ଣ କରିବ? ପନୌତି ଲାଗିବ, ଯୋଉଠି ହାତ ମାରିବ ଖରାପ ହେଇଯିବ 2.5 ବର୍ଷ ପରେ ପଞ୍ଚମ ଶନିରେ। ୟେସ୍, ବର୍ତ୍ତମାନଠୁ କରିବାର ଅଛି। ଆରେ ବାଇଆ ନନା, ଆରେ ବାଇଆ ନନା, ପୁଣି ସେଇ ଦାସେ ଆଇଲେ ମୂଳୁରୁଗା, ଆଉ ସେ କ'ଣ କହନ୍ତି ସେଇଟା, ବାଇମୁଣ୍ଡିକୁ କଟକ ଚିନ୍ତା। କିଏ କ'ଣ ପାଡ଼ିଲା, ଛିଙ୍କିଲା, ହଗିଲା, ମୁତିଲା, ତମର କ'ଣ ଯାଏ ଆସେ ହୋ ବାବୁ? ତମେ 2025ରେ ପଶୁଛ, ନୂଆ ଶତାବ୍ଦୀର 25 ବର୍ଷ ସରୁଛି। ତମେ ବି ସେ ମାନ୍ଧାତା ଭଳିଆ ଲୋକ, ସିଏ ଏମିତି ତାଡ଼ିଛି, ସିଏ ମୋଡ଼ିଛି, ମୋ ଉପରେ କ'ଣ ଗଲା ଏ? ତମେ ଦେଖ ଯେ ତମକୁ ମାର୍କେଟ ଠିଆ କରିବାର ଅଛି ଆଣ୍ଡ ମାର୍କେଟରେ ଟ୍ରେଣ୍ଡ କ'ଣ ଆଉ ତମର ଫାଉଣ୍ଡେସନ କ'ଣ। ମୁଁ ଜ୍ୟୋତିଷ କରୁଥିବି ଜୀବନ ସାରା, ଦେଖିଲା ବେଳକୁ ସକାଳେ ଭିଡ଼ିଓ ଛାଡ଼ିଲେ 5 ଲକ୍ଷ ମିଲିୟନ ମିଳୁଛି ରାଜନୀତି ସେକ୍ଟରର ଆଷ୍ଟ୍ରୋଲୋଜିରେ, ତ ମୁଁ ମୋର ଏନର୍ଜି ଡାଇଭର୍ଟ କରିବିନି? କିରେ, ମାଛ ଯୁଆଡ଼ୁ ଯିବେ ମୁଁ ବାଙ୍କୁ ସେଠି ଲଗେଇବି ନା। ସେମାନେ ଡେସ୍ କରିଛନ୍ତି ତେଣୁ ମୁଁ ଡେସ୍ କରିବି, ବାଇଆ କଥା ନୁହଁ। ମାଛ ଧରିବା ବେଲେ ଯୋଉ ପୁଙ୍ଗି ନାହିଁ, ସେଇଠି ଲଗାଯାଏ ଯୋଉଠି ମାଛ ଥାଏ ନା। ମୁଁ ତ ସାରେ ମୋ ବନ୍ଧରେ ଲଗେଇବି, ତୋ ବନ୍ଧରେ ମାଛ ନାହିଁ, ଲୋକ ଚୋରେଇ ନେଇଯାଇଛନ୍ତି। ସେଗୁଡ଼ା ପଗା ଗୁଡ଼ାକ କହିକି ସେସବୁ ବିଷୟରେ କାମ କରୁଛନ୍ତି। ଠିକ ଅଛି, market stand, AI tool, ChatGPT, କେତେ ଜିନିଷ ଅଛି ଯେ ତା ଭିତରେ ତ କ'ଣ କ'ଣ ଡେଭଲପମେଣ୍ଟ ହେଇସାରିଲାଣି। ହେଲେ ସମ୍ବଲପୁରରେ ଯାଇକି ମୁଁ ଡ୍ୟାମ୍ ଉପରେ ନାଟ କରି କର ମଦ ନହେଲେ ଦାସେ ଆଇଲେ ମୂଳରୁ ସବୁ ବୁଝେଇ ସାରିଲା ପରେ ପୁଣି ସେଇ କଥା କହିଲାଣି, ମୋତେ ବଗା ବନଉଛି। ୟେସ୍, ଘୋଡ଼ା ଭଳିଆ ନା ଦିଟା ଆଖିରେ ଦିଟା ପେନ୍ଦି ଲଗେଇ ଦିଅ, ଆଗକୁ ଦେଖାଯିବା, ସାଇଡରେ ଦେଖାଯିବା କଥା ନୁହଁ। ଓନ୍ଲି ଦେଖ ସାମ୍ନାରେ ମୋର ଲକ୍ଷ୍ୟ କୋଉଠି, ମୋର ଦିଗ କୋଉଠି, ଆଉ ମତେ ଯିବାର କୁଆଡ଼େ ଅଛି। ଠିକ ଅଛି, କିଏ କ'ଣ ଡେସ୍ ଡେସ୍ କଲା ସେଗୁଡ଼ା ଦେଖିବାର ନାହିଁ। ଓକେ।